Reporters Today, Odisha's fastest growing web news channel.
ସମଜାତୀୟ ଦଳ ସହ ସମ ଦୂରତାର ମାଳ ଜପୁଥିବା ନବୀନ ରାଜ୍ୟରେ ଦୃଢ଼ ସ୍ଥିତିରେ ଥିବା ସତ୍ତ୍ୱେ ବିଜେପି ନିକଟରେ ମୁଣ୍ଡ ନୁଆଁଇବା ପରି ମନେ ହେଉଛି। 1994 ବ୍ୟାଚ୍ ଓଡ଼ିଶା କ୍ୟାଡରର ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ପଠାଯିବାକୁ ନେଇ ଗତକାଲି ହୋଇଥିବା ଘୋଷଣା ପରେ ଆଜି କିନ୍ତୁ ବୈଷ୍ଣବଙ୍କୁ ବିଜେପି ଶିବିରରେ ଦେଖିବାକୁ ମିଳିଛି। ସେ ଆଜି ମଧ୍ୟାହ୍ନ ପ୍ରାୟ 12ଟାରେ ବିଜେପି ପାର୍ଟି ଅଫିସରେ ପହଞ୍ଚି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ମଧ୍ୟ ତାଙ୍କ ସଦରରେ ଗ୍ରହଣ କରିଛି।
ସେ କଟକର ଜିଲ୍ଲାପାଳ ରୂପେ, ସୁନ୍ଦରଗଡ଼ରେ ବଣାଇରେ ଉପଜିଲ୍ଲାପାଳ ରୂପେ ଏବଂ ମହାବାତ୍ୟା ସମୟରେ ବାଲେଶ୍ୱରରେ ମହାବାତ୍ୟା ପରବର୍ତ୍ତୀ ସଙ୍କଟମୟ ପରିସ୍ଥିତିକୁ ଦୃଢ଼ ମୁକାବିଲା କରିଥିଲେ, ସୁପରିଚାଳନା କରିଥିଲେ ତଥା ଆମର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ରୂପରେ ତାଙ୍କର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିଲେ। ସେ ମହାନୁଭବ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ରୂପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ ହୋଇଛନ୍ତି। ଏଇଟା ଆମର ସମସ୍ତଙ୍କ ପାଇଁ ଆନନ୍ଦର ବିଷୟ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।